ଆରମ୍ଭ ହୋଇଛି କାଳୀପୂଜା। କାଳୀପୂଜାକୁ ଗଣପର୍ବ ଭାବରେ ପାଳନ କରାଯାଉଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ, ତାହେଲେ ଉତ୍ସବ ମୁଖର ହୋଇପଡ଼ିଛି ପରିବେଶ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି ଗାଁଠୁ ସହର। ଗତକାଲି ବିଳମ୍ବିତ ରାତିରେ ମାଙ୍କର ପୂଜା ଆରମ୍ଭ ହୋଇଯାଇଛି। ନିଶାର୍ଥରେ ଏ ପୂଜା କରାଯାଇଥିଲା। ଚଣ୍ଡୀପାଠ, ସହସ୍ର ନାମଯଜ୍ଞ ମଧ୍ୟ ଚାଲିଛି। ବିଭିନ୍ନ ସ୍ଥାନରେ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଉ ଏ ସମୟରେ କେବଳ କାଳୀ ପୂଜା ନୁହେଁ, ଲକ୍ଷ୍ମୀନାରାୟଣଙ୍କ ପୂଜା ମଧ୍ୟ କରାଯାଇଥାଏ। ତେବେ ଏବେ ପାଖାପାଖି 10 ଦିନ ପର୍ଯ୍ୟନ୍ତ ଗହଳି ଚହଳି ଲାଗି ରହିବ। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସେମାନେ ମଧ୍ୟ ସାନ୍ନିଧ୍ୟ ଲାଭ କରୁଛନ୍ତି। କିନ୍ତୁ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଆୟୋଜକମାନେ ମଧ୍ୟ ବିଶେଷ ବନ୍ଦୋବସ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ ଅଛନ୍ତି। ସୌମ୍ୟ, କାଳୀ ପୂଜାର ଏ ସୁନ୍ଦର ପରିବେଶକୁ ଆପଣ କେମିତି ଦେଖୁଛନ୍ତି? ଆଉ ସନ୍ଧ୍ୟା ହେଲେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱରର ସତ୍ୟନଗର କାଳୀପୂଜା ଯେଉଁ ସମିତି ରହିଛି ସେଇଠି ରହିଛୁ ଏବଂ ମାହୋଲ ଯେଉଁ ରହିଛି, ଭୁବନେଶ୍ୱରର ହଜାର ହଜାର ଲୋକ ଯେଉଁମାନେ ରାଜଧାନୀରେ ରୁହନ୍ତି, ରାଜଧାନୀ ବାହାରୁ ମଧ୍ୟ ଅନେକ ଆସିଛନ୍ତି ରାଜଧାନୀର କାଳୀପୂଜା ଦେଖିବା ପାଇଁ। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ। ଆଜି ଚଣ୍ଡୀପାଠ ମଧ୍ୟ ସକାଳୁ ମାଙ୍କର ସରିଛି। ମାଙ୍କର ଆଜି ତାରାବେଶ ରହିଛି, ଏବେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଟିକେ ଆମେ ଚିତ୍ର ଦେଖେଇବୁ। ଦେଖନ୍ତୁ କେମିତି ଖଚାଖଚ ଭିଡ଼ ରହିଛି। ଗୋଟିଏ ପଟେ ମାଙ୍କ ଚିତ୍ର ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ଯେଉଁମାନେ ରହିଛନ୍ତି, ଯେଉଁ ଦମ୍ପତିମାନେ ରହିଛନ୍ତି, ସେମାନେ ମଧ୍ୟ ବସିଛନ୍ତି, ମାଙ୍କ ପାଖରେ ପୂଜାର୍ଚ୍ଚନା ଚାଲିଛି। ଆଉ ଗୋଟେ ପଟେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଲୋକମାନେ କେଉଁଭଳି ଭାବରେ ମଜା ନେଇପାରିବେ, ଏ ମେଳା ମହୋତ୍ସବ ମଧ୍ୟ ଚାଲିଛି। ଇଏ ମାହୋଲ ଆପଣ ଦେଖୁଛନ୍ତି ଯେ ରାସ୍ତାର ଦୁଇ ପାର୍ଶ୍ୱରେ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି। କମିଟିର ଜଣେ ସଦସ୍ୟ ଅଛନ୍ତି, ବରିଷ୍ଠ ସଦସ୍ୟ, ତାଙ୍କ ରିଆକ୍ସନ୍ ନେବା। ସାର୍, କେମିତି ଆୟୋଜନ କରିଛନ୍ତି? ଆମେ ଦେଖୁଛୁ ମେଳା ବୁଲିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ତାରା ବେଶ ଆଜି ରହିଛି, ତ କେମିତି ଦେଖୁଛନ୍ତି ସାର୍?
ଆକ୍ଚୁଆଲି ଆମର ଏଇଟା କାଳୀପୂଜା ଯେଉଁ ହେଉଛି, କାଳୀପୂଜାର ଆମର ଏଇଟା ମାହାତ୍ମ୍ୟ ରହୁଛି। ୟାଙ୍କ ନାଁ ହେଲା ସତ୍ୟକାଳୀ। କାହିଁକି ନା ପଛପଟେ ଶ୍ମଶାନ ଅଛି, ଆଗପଟେ ମନ୍ଦିର ଅଛି, ତେଣୁ ମାଆଙ୍କ ନାମ ଏଠି ଅଛି ସତ୍ୟକାଳୀ। ସତ୍ୟକାଳୀ ପୂଜା ଆମର 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। 20 ତାରିଖ 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ବେଶ ହେବ ଏବଂ କୌଣସି ରାଶି ନକ୍ଷତ୍ର ଅନୁସାରେ ଦେଖିକିରି ସେଇ ଅନୁସାରେ ବେଶକୁ ଦର୍ଶନ କଲେ ତାଙ୍କର ଶୁଭ ହୁଏ। ତେଣୁ ଆମର 20ରୁ 29 ପର୍ଯ୍ୟନ୍ତ ହେବ। 29 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହୋଇ ପୂଜା ସମାପ୍ତ ହେବ। ଏବଂ ଇଏ ପୂଜା ଆଜି ନୁହଁ, ବିଗତ 45 46 ବର୍ଷ ହେଲା ପୂଜା ଚାଲିଛି। ପ୍ରଥମେ ମୂର୍ତ୍ତି ପୂଜା ହେଉଥିଲା, ତିଆରି କରି ମେଢ଼ ତିଆରି ହେଉଥିଲା। ତାପରେ ମନ୍ଦିରରେ ଯେତେବେଳେ ମୂର୍ତ୍ତି ସ୍ଥାପନା ହେଲା, ତାପରେ ମନ୍ଦିରରେ ମୂର୍ତ୍ତି ପୂଜା ହେଲା।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ 45 ବର୍ଷ ଧରି ଏ ପୂଜା ଚାଲିଛି ଆଉ ଏବେ କେମିତି ଖଚାଖଚ ଭିଡ଼ ରହିଛି। ଭିଡ଼ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ମେଳା ବୁଲିବା ପାଇଁ ଲୋକ ଆସୁଛନ୍ତି। 200ରୁ ଅଧିକ ଷ୍ଟଲ୍ ମଧ୍ୟ ରହିଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଆମେ ରିଆକ୍ସନ୍ ମଧ୍ୟ ନେବା। ଏଠି କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଏଠି ଯିଏ ଥାନା ଅଧିକାରୀ ରହିଛନ୍ତି ସେ ମଧ୍ୟ ପଇଁତରା ମାରୁଛନ୍ତି ଏବଂ 20ରୁ ଅଧିକ ସିସିଟିଭି କ୍ୟାମେରାରେ ପୁରା ମନିଟରିଂ କରାଯାଉଛି। କେମିତି କ୍ରାଇମ୍କୁ କଣ୍ଟ୍ରୋଲ କରାଯିବ ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କମିଶନରେଟ୍ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ବର୍ତ୍ତମାନ ଗ୍ରହଣ କରାଯାଇଛି। ଗୋଟେ ପଟେ ମାଙ୍କର ଦର୍ଶନ ଚାଲିଛି, କେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ତିଆରି ନ ହେବ ସେଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ଆମେ ଟିକେ ରିଆକ୍ସନ୍ ନେବା। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି ଯେ ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ପୂଜା ବୁଲୁଛନ୍ତି ପୁରା ପରିବାର ସହିତ, ଭାଇ କେମିତି ଅନୁଭବ ରହିଛି?
ଠିକ୍ ଠାକ୍, ଭଲ ଲାଗୁଛି, ଭଲ ଲାଗୁଛି ପୂଜା।
କ'ଣ କ'ଣ ସବୁ କିଣିଲେଣି?
ନାଇଁ, ଆସିଲୁ ଏବେ।
ଆପଣ ଶୁଣୁଛନ୍ତି ଯେ ଅନେକ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଆଉ ଦର୍ଶନ କରିବା ପରେ ଏଇଠି ଯେଉଁ ଷ୍ଟଲ୍ ଲାଗିଛି ଏଠୁ କିଣୁଛନ୍ତି, ସାମଗ୍ରୀ କିଣୁଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ପୁରା ପରିବାର ସହିତ କେମିତି ଲୋକେ ଆସୁଛନ୍ତି ଏବଂ
ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଯେଉଁ ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି, ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ସେଠାରେ ବିଭିନ୍ନ ଷ୍ଟଲ୍ ମଧ୍ୟ ବୁଲି ଦେଖୁଛନ୍ତି।
ପୂଜାର ମଜା
ଆଉ ତା ସହିତ ବିଭିନ୍ନ ଆମେ କହିପାରିବା ପୂଜା କମିଟି ତରଫରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।